ମଙ୍ଗଳବାରଠାରୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ବିଡବ୍ଲ୍ୟୁଏଫ୍ ସୁପର 100 ଓଡ଼ିଶା ମାଷ୍ଟର୍ସ ଆନ୍ତର୍ଜାତିକ ବ୍ୟାଡ୍‌ମିଣ୍ଟନ ପ୍ରତିଯୋଗିତାର ତୃତୀୟ ସଂସ୍କରଣ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଭାରତ, ଜାପାନ, ଇଣ୍ଡୋନେସିଆ, ଚୀନ, ଡେନମାର୍କ, ବଲଗେରିଆ ଆଦି 30ଟି ଦେଶରୁ ମୋଟ 292 ଜଣ ଖେଳାଳି ଭାଗ ନେଇଛନ୍ତି। ସେଥିମଧ୍ୟରେ ଓଡ଼ିଶାରୁ 11 ଜଣ ଖେଳାଳି ଓଡ଼ିଶା ମାଷ୍ଟର୍ସରେ ଅଂଶଗ୍ରହଣ କରୁଛନ୍ତି। ଏକକ, ଯୁଗଳ, ସିଙ୍ଗଲ, ଡବଲ, ମିକ୍ସଡ ବର୍ଗରେ ଉଭୟ ପୁରୁଷ ଓ ମହିଳା ବର୍ଗର ମ୍ୟାଚ୍ଗୁଡ଼ିକ ଅନୁଷ୍ଠିତ ହେବ।
ଏଇଟା ଆମର ତୃତୀୟ ମାନେ ଆମେ ଏଡ଼ିସନ୍। ଆମେ କୋଭିଡ଼ର ବହୁତ ମାନେ ଟଫ୍ ଟାଇମ୍ରେ ଷ୍ଟାର୍ଟ କରିଥିଲୁ ଆଉ ଆଜି ଆପଣ ଦେଖୁଥିବେ ଯେ ଜିନିଷଟା ବହୁତ ସ୍ମୁଥଲି ଆମେ ଅର୍ଗାନାଇଜ୍ କରୁଛୁ। ପାର୍ଟିସିପେସନ୍ ଗତ ଥର ଟିକେ ବେଟର୍ ଥିଲା, କାହିଁକି ଅଲମ୍ପିକ୍ର ତାମାନେ ଆମର ରାଙ୍କିଙ୍ଗ ପଏଣ୍ଟସ୍ ହିସାବରେ ଭଲ ପିଲା ଟିକେ ଆସୁଥିଲେ। ଏଥର ସେ ଲେଭେଲରେ ନାହିଁ, ବଟ୍ ଷ୍ଟିଲ୍ ଆମର ଏଇଠି ତନିଷା କାସ୍ତ୍ରୋ, ଅଶ୍ୱିନୀ ପୁନପ୍ପା ଏସବୁ ଲେଭେଲର ଖେଳିବା ପାଇଁ ଆସିଛନ୍ତି। ଓଡ଼ିଆ ପିଲା ଆମର ଯେଉଁ ଅଛନ୍ତି, ସାତ ଜଣ ଯେଉଁ ବି ଖେଳୁଛନ୍ତି, ସେଥିରେ ଶ୍ୱେତପର୍ଣ୍ଣା, ଋତୁପର୍ଣ୍ଣା ଅବଭିୟସଲି ଥିବେ। ଆଉ ତାପରେ ଆମର ଆୟୁଷ ପଟ୍ଟନାୟକ, ଅବିନାଶ ମହାନ୍ତି ଅଛନ୍ତି, ଆଉ ହର୍ଷିତା ରାଉତ ଅଛି, ଆଉ ଆମର ବିଶାଖା ଟୋପୋ ଆଉ ପ୍ରଗତି ପରିଡ଼ା ବି ମୋତେ ଭାବୁଛି ପ୍ରମୋସନ୍ସରେ ଅଛନ୍ତି, ହେଇଯିବେ ବୋଧେ।
मैनेजर ओडिशा मास्टर 100, जो कि तीसरी बार होने जा रहा है ये भुवनेश्वर, जो ब्यूटीफुल, सॉरी, कटक में। सक्सेसफुली प्रीवियसली दो ऑलरेडी हुए हैं और हम ये चाह रहे हैं कि ये जो तीसरा है इतना सक्सेस हो कि हम सेकंड जो प्रीवियस टू है उससे भी हम कंपेयर कर पाएँ।
सर, कहाँ कहाँ से प्लेयर है?
सो we have हमारा यहाँ में जापान, चाइना, डेनमार्क, फ्रांस, कनाडा और बहुत से अदर कंट्रीज से, मलेशिया से आए हैं प्लेयर्स। 30 कंट्रीज टोटली जो है पार्टिसिपेट्स हो रहा है और इंडिया के भी प्लेयर्स मिला के हमारे पास 292 प्लेयर्स टोटल हैं एंड वो अपने डिफरेंट लोकेशन ऑफ होटल्स, जैसे कटक में कुछ प्लेयर्स जो इंडियन प्लेयर्स रह रहे हैं, भुवनेश्वर में लाइफ होटल है जिसमें चाइना टीम रह रही है एंड सम फॉरेन प्लेयर्स रह रहे हैं। देखिए, ऐसा है कि बैक टू बैक, जैसे आपको मैं बता दूं कि हमारा ये ओडिशा मास्टर जो है एट प्रेजेंट जो एक सिक्स टूर्नामेंट था ये साल, it is one of the last tournament है ये। तो हमारे जैसे अभी आपका गुवाहाटी में इससे पहले ख़त्म हुआ, उससे पहले रायपुर में हुआ, फिर हैदराबाद में हुआ। सो we हमारे पास ये छः टूर्नामेंट है जो बैक टू बैक। ये प्लेयर्स इंडियन प्लेयर्स के लिए बहुत इम्पोर्टेंट है।
ଓଡ଼ିଶାରୁ ହର୍ଷିତା ରାଉତ ଏକମାତ୍ର ଖେଳାଳି ଭାବେ ସିଙ୍ଗିଲ୍ସ ବିଭାଗରେ ଖେଳିବେ। ପୁରୁଷ ଡବଲ୍ସରେ ଆୟୁଷ ପଟ୍ଟନାୟକ, ଅବିନାଶ ମହାନ୍ତି, ଅଭିଜିତ ମହାରଣା, ଅମୃତ ମହାନ୍ତି, ମହିଳା ଡବଲ୍ସରେ ରୀତା ପଣ୍ଡା, ଶ୍ୱେତା ପଣ୍ଡା, ବିଶାଖା ଟପ୍ପୋ, ପ୍ରଗତି ପରିଡ଼ା, ମିକ୍ସଡ ଡବଲ୍ସରେ ଆୟୁଷ ଦାସ, ପୂର୍ବା ପ୍ରତ୍ୟାଶା ପଣ୍ଡା ପ୍ରତିଦ୍ୱନ୍ଦିତା କରିବେ। ଏହି ପ୍ରତିଯୋଗିତାରେ ପାଖାପାଖି 85 ଲକ୍ଷ ଟଙ୍କାର ପୁରସ୍କାର ରାଶି ରଖାଯାଇଛି।
ହଁ, ଏଠି ବହୁତ ସାରା କଣ୍ଟ୍ରିରୁ ଆସୁଛନ୍ତି, ଚାଇନା, ମାଲେସିଆ, ଇଣ୍ଡୋନେସିଆ ଆଉ ଇଣ୍ଡିଆରେ ବି ବହୁତ ଲୋକମାନେ ପାର୍ଟିସିପେଟ୍ କରୁଛନ୍ତି। ଏହା ପାଇଁ ଆମେ ବହୁତ ପ୍ରିପେୟାର କରିଥିଲୁ। ମୁଁ ଡବଲ୍ସ ବି ଖେଳୁଥିଲି, କିନ୍ତୁ ସେଇଟା ୱିଡ୍ର କରିବାକୁ ପଡ଼ିଲା। କିନ୍ତୁ ମୋର ସିଙ୍ଗଲ୍ସରେ ଏଣ୍ଟ୍ରି ଅଛି, ତ ମୁଁ ସିଙ୍ଗଲ୍ସ ଖେଳୁଛି ଏବେ। ଏଥର ଖେଳିକି ଏଥର ବହୁତ ପଏଣ୍ଟ ବି ମିଳିବ। ବଡ଼ ଟୁର୍ଣ୍ଣାମେଣ୍ଟ ଅଛି, ତ ଏଥିରେ ରାଙ୍କ ବି ଭଲ ହେଇଯିବ। ହଁ, ଏଠି ଆଗରୁ ଆମେ ମ୍ୟାଚେସ୍ ଖେଳି ସାରିଛୁ, ତ ଆମେ ଟିକେ ଆକ୍ୱେଣ୍ଟେଡ଼୍ ବି ଅଛୁ। ତ ଯଦି ଭଲ ରେଜଲ୍ଟ କରିବାର ଅଛି, ତାହେଲେ ଆମକୁ ସବୁଦିନ ବହୁତ ହାର୍ଡ଼ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ହାର୍ଡ଼ ୱାର୍କ କରିବାକୁ ପଡ଼ିବ, କାହିଁକିନା ଗୋଟେ ଦିନ ପ୍ରାକ୍ଟିସ୍ରେ ତ ଜିତିପାରିବୁନି। ତ ସବୁଦିନ ତିନିଟା ନହେଲେ ଦୁଇଟା ସେସନ୍ କରିବାକୁ ପଡ଼ିବ ଇମ୍ପ୍ରୁଭ୍ କରିବା ପାଇଁ।
ପ୍ରଥମ ଥର ପାଇଁ ଏପରି ଅନ୍ତର୍ଜାତୀୟ ସ୍ତରର ବ୍ୟାଡ୍‌ମିଣ୍ଟନ ପ୍ରତିଯୋଗିତା କଟକରେ ଅନୁଷ୍ଠିତ ହୋଇଥିବାରୁ ଖେଳାଳି ଓ ପ୍ରଶଂସକଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗ, ବ୍ୟାଡ୍‌ମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆ, ଓଡ଼ିଶା ଷ୍ଟେଟ୍ ବ୍ୟାଡ୍‌ମିଣ୍ଟନ ଆସୋସିଏସନର ମିଳିତ ସହଭାଗିତାରେ ଅନୁଷ୍ଠିତ ହେଉଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।